ତ ମୁଇଁ ପ୍ରୀତିଶ ସାହୁ, ଆଜି ଆପଣଙ୍କୁ ମୁଇଁ ପଢ଼ାମି ଗଣିତ ବହି ଆମର 10th କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ଅଛେ ସରଳ ସହ ସମୀକରଣ। ତ ଏଇ ଚାପ୍ଟରରେ ପହଲା ଆମେ ଜାନମା ଗୋଟେ ସମୀକରଣଟେ କାଣା ବା ଗୋଟେ ଇକ୍ୱେସନଟେ କାଣା। ତ ଆମେ ଗୋଟେ ଏକ୍ଜାମ୍ପଲ, ଗୋଟେ ଇକ୍ୱେସନଟେ ax plus b equal to 0। ତ ଏଇଟା ଗୋଟେ କାଣା? ଏଇଟା ଗୋଟେ ସମୀକରଣ ବା ଇକ୍ୱେସନ। ତ ଏଇ ଇକ୍ୱେସନରେ ଯେନ୍ ଜିନିଷ ମାନେ ଅଛେ, a ଅଛେ, x ଅଛେ ଆଉ b ଅଛେ, ତିନିଟା ଅଛେ, a, x ଆଉ b। ତ a ବେଲେ କାଣା, x ବେଲେ କାଣା, b ବେଲେ କାଣା? ତ x ବେଲେ ପହଲା ଜାନୁ, x ବେଲେ ହେଲା ଗୋଟେ ଅଜ୍ଞାତ ରାଶି। କାଣା? ଅଜ୍ଞାତ ରାଶି। ତ ଆଚ୍ଛା, a ବେଲେ କାଣା? A ବେଲେ ହେଲା x ର କୋଫିସିଏଣ୍ଟ। A ହଉଛେ x ର କୋଫିସିଏଣ୍ଟ ବା ସହଗ। ଏଟା କୁହାଯାଏସି ସହଗ, ଇଂଲିଶ ରେ କୁହାଯାଏସି କୋଫିସିଏଣ୍ଟ। ହେଲା। B ଗୁଟେ କାଣା? B ହଉଛେ ଧ୍ରୁବକ ରାଶି। B କାଣା? ଧ୍ରୁବକ ରାଶି। ଆଚ୍ଛା, ତ ଏଇଟା ଗୋଟେ ଇକ୍ୱେସନ, ଆଉ ଏଇଟା ମାନେ ଜାନଲ a କାଣା, b କାଣା ଆଉ x କାଣା ଜାନଲ। ତ ଆଚ୍ଛା, ଗୋଟେ ଇକ୍ୱେସନରେ କାଣା ଆସି ପିଲେ, ଜେନେରାଲି ଗୋଟେ ଇକ୍ୱେସନରେ ତାର ସମାଧାନ କେନ୍ତା କର୍ମା ଗୋଟେ ଇକ୍ୱେସନର? ଆଉ ଗୋଟେ ଜିନିଷ, ଇ ଇକ୍ୱେସନରେ କାଣା, a କେବେ ବି 0 ସାଙ୍ଗେ ସମାନ ନାଇଁ ହେବାର କଥା। ଯଦି a does not equal to 0, a ଯଦି 0 ସାଙ୍ଗେ ସମାନ ହେଇଗଲା ବେଲେ ଇକ୍ୱେସନ କାଣା ହେଇଯିବା? B equal to 0 ହେଇଯିବା। ତ ଇକ୍ୱେସନର କାଣା ଭ୍ୟାଲୁ ରହେଲା କେଁ? ତ a କେବେ ବି 0 ସାଙ୍ଗେ ସମାନ ନାଇଁ ହେବାର କଥା। ଆଉ ଏଇ ଇକ୍ୱେସନରେ ଦେଖ, generally ax plus b equal to c ଅଛେ। ତ ଗୋଟେ ଇକ୍ୱେସନରେ କାଣା ଦେଖନା, ତାର ଦୁଇଟା ପାର୍ଶ୍ୱ ଥିସି, ଗୋଟେ ହେଲା LHS ବା ବାମ ପାର୍ଶ୍ୱ, ଆଉ ଗୋଟେ ହେଲା RHS ବା ଦକ୍ଷିଣ ପାର୍ଶ୍ୱ, ଦୁଇଟା ପାର୍ଶ୍ୱ ଥିସି। ତ ଆମେ ଏଟାକେ ସଲ୍ଭ କେନ୍ତା କର୍ମା ପିଲେ ଦେଖ। ଆଉ ଗୋଟେ ଜିନିଷ ସଲ୍ଭ କରବାର ଆଗରୁ ମୁଇଁ ତୁମକୁ ଗୋଟେ ଜିନିଷଟେ କହି ଦଉଛେଁ ଯେ ଯଦି ax equal to ଆମେ ବାହାର କର୍ମା, ତ ଏଇ ଜାଗାରେ କାଣା x ର ଭ୍ୟାଲୁ ବାହାର କର୍ମା ନା, x ର ମାନ ବାହାର କର୍ମା, ତ ax equal to ଆମକୁ ନେବାର ପଡ଼ବା। ତ ଯଦି b ଟା ସିଆଡ଼କେ ଯାଉଛେ କି କେନ୍ସି ବି ଜିନିଷ ଯଦି LHS ରୁ RHS ଆଡ଼କେ ଯାଉଛେ, ତାର ଗୋଟେ ମେଜର ଚେଞ୍ଜ ହେସି ବା ତାର ଗୋଟେ ସାଇନ୍ ଚେଞ୍ଜ ହେସି। ସାଇନ୍ ବେଲେ ଚିହ୍ନା, ସାଇନ୍ ବେଲେ ଗୋଟେ ଚିହ୍ନା, ଯେନ୍ ଯୋଗ ଥିବା ବେଲେ ଇଆଡ଼କେ ଯିବା ବେଲେ ବିଯୋଗ ହେଇଯିବା, ଗୁଣ ଥିବା ବେଲେ ଇଆଡ଼କେ ଯିବା ବେଲେ ହରଣ ହେଇଯିବା। ତ ତାର ସାଇନ୍ ଚେଞ୍ଜ ହେସି। ତ ଆମେ ଇକ୍ୱେସନକେ ସଲ୍ଭ କରି ଦେଖମା କାଣା ହଉଛେ, ଦେଖମା ଚାଲ। ତ ମୁଇଁ ପୁରା ଷ୍ଟେପ୍ ୱାଇଜ୍ ଷ୍ଟେପ୍ କହି ଦଉଛେଁ, ଗୋଟେ ବି ଷ୍ଟେପ୍ ସ୍କିପ୍ ନାଇଁ କରବାର। ତ ଦେଖ ଭଲସେ, ax equal to କାଣା ହେଇଯିବା? ପ୍ଲସ୍ b ଅଛେ, ଇଆଡ଼କେ ହେଲେ କାଣା ହେଇଯିବା ପିଲେ? ମାଇନସ୍ b ହେଇଯିବା, 0 ମାଇନସ୍ b। ଆଚ୍ଛା, ତ 0 ର ଭ୍ୟାଲୁ କିଛି ଅଛେ କେଁ? 0 ମାଇନସ୍ b ଅଛେ ବେଲେ ତାହେଲେ କାଣା ହେଇଯିବା? X equal to minus b ଖାଲି ହେଇଯିବା। ଏବେ କାଣା ହେବା ଦେଖ, a ଗୁଣନ x ଅଛେ, କାଣା ଅଛେ? A ଗୁଣନ x ଅଛେ। X ବେଲେ କାଣା? A ଗୁଣନ x। ଯଦି a ଟା ଇଆଡ଼କେ ହେବା ବେଲେ କାଣା ହେଇଯିବା? ହରଣ ହେଇଯିବା। ତ x equal to କାଣା ହେଇଯିବା? ମାଇନସ୍ b ହରଣ ବା ଡିଭାଇଡ ବାଇ a। ଇକ୍ୱେସନର ମାନେ ସଲ୍ୟୁସନଟା ବା ସମାଧାନଟା କାଣା ହେଲା? X equal to b minus a। ଇଟା ହେଲା ଇକ୍ୱେସନର ସମାଧାନ। ଆଚ୍ଛା, ଆର୍ ଗୁଟେ ଜିନିଷ ପିଲେ, ଏବେ ଯେନ୍ ଆମେ ଇକ୍ୱେସନଟା କରୁଥିନା, କାଣା ଥିଲା? Ax plus b equal to 0 ଥିଲା। ତ ଇ ଜାଗାରେ କାଣା ଅଛେ? ଗୁଟେ ଅଜ୍ଞାତ ରାଶି ଅଛେ। ତ ଇକ୍ୱେସନରେ କାଣା କୁହାଯିବା? ଏକ ଅଜ୍ଞାତ ରାଶି, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଠିକ ଅଛେ? ତ ଏଇଟା ଥିଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତ ଏବେ ଜାନମା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବାବଦରେ। ଏବେ କାଣା ଜାନମା? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବାବଦରେ। ତ ଗୋଟେ ଇକ୍ୱେସନଟେ ନେମା, a1x plus b1y plus c equal to 0। ଇ ଇକ୍ୱେସନରେ ଆମେ ଦେଖମା ଜେନେରାଲି କେତେଟା ଅଜ୍ଞାତ ରାଶି ଅଛି? X ଆଉ y ମାନେ କାଣା? ଏଟା ହେଲା ଅଜ୍ଞାତ ରାଶି। ତ ଇକ୍ୱେସନରେ ଦୁଇଟା ଅଜ୍ଞାତ ରାଶି ଅଛି, x ଆଉ y, ସେଥିର୍ଲାଗି ଏଟା କୁହାଯାଏସି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଆଚ୍ଛା, ଏଇ ଜାଗାରେ a ଆଉ b ଟା କାଣା? ଏଟା ଦୁଇଟା ହେଲା ସହଗ। କାର କାର ସହଗ? A ହଉଛେ x ର ସହଗ, b ହଉଛେ y ର ସହଗ। ବୁଝିହେଲା? ଆଉ ଗୋଟେ ଜିନିଷ ପିଲେ, c ଟା କାଣା? C ଟା କାଣା? C ଟା ହଉଛେ କନଷ୍ଟାଣ୍ଟ। ଆଚ୍ଛା, ଏଇ c ର ଭ୍ୟାଲୁଟା ଏଇ ଜାଗାରେ 2, 4, 5, 6, 7, 8 ଯେତେ ବି ହେଇପାରେ। ଜେନେରାଲି ଆମେ ଯଦି ଗୋଟେ ଇକ୍ୱେସନଟେ ନେମା, ଯଦି ଗୋଟେ ଇକ୍ୱେସନର ଏକ୍ଜାମ୍ପଲ ନେମା, ଗୋଟେ ଏକ୍ଜାମ୍ପଲ ନେମା, ତ କେନ୍ତା ମନେକର ହେଇପାରେ 2x plus 3y minus 5 equal to 0। ଏଟା ଗୋଟେ ଇକ୍ୱେସନଟେ, ଏଟାର ଦୁଇଟା କାଣା ଅଛେ? ଅଜ୍ଞାତ ରାଶି ଅଛେ। ବୁଝିହେଲା? ତ ଦୁଇଟା ଅଜ୍ଞାତ ରାଶି ବେଲେ କାଣା? ଏଇ ଦୁଇଟା ଭ୍ୟାଲୁ ଆମେ ବାହାର କରିପାରମା। ମନେକର ଗୋଟେ ଇକ୍ୱେସନଟେ ଅଛେ, ମୁଇଁ ଜାଗାରେ ଗୋଟେ ଏକ୍ଜାମ୍ପଲ ନେଇକିନା ଗୋଟେ ଇକ୍ୱେସନକେ ସଲ୍ଭ କରି ଦଉଛେଁ। ଦେଖ ପିଲେ, ଗୁଟେ ଅଜ୍ଞାତ ରାଶି ଥିଲା ବାଲା ଇକ୍ୱେସନକେ ମୁଇଁ ସଲ୍ଭ କରି ଦଉଛେଁ। ଦୁଇଟା ଅଜ୍ଞାତ ରାଶି ଥିଲା କେ ଇକ୍ୱେସନକେ ବି ସଲ୍ଭ କରବାଟା ବା ସମାଧାନ କରବାଟା ଆମେ ଆଗକେ ପଢ଼ମା। କିନ୍ତୁ ମନେକର ax ଜାଗାରେ ମୁଇଁ ଗୋଟେ ଭ୍ୟାଲୁଟେ ନେଇଯାଉଛେ, ହେଲା, x ଜାଗାରେ ମୁଇଁ ଗୋଟେ ଭ୍ୟାଲୁଟେ ନେଇଯାଉଛେ, 3x plus 6 equal to 0। ଆମେ ନେଇଗଲା, ଯେନ୍ତା କି ଆମେ ଗୋଟେ ଇକ୍ୱେସନ ନେଇଥିଲା ax plus b equal to 0 ନିଆ ହେଇଥିଲା, ଏ ଜାଗାରେ ମୁଇଁ ତାହାକେ ଗୋଟେ ନମ୍ବର ନେଇକିନା ସଲ୍ଭ କରିଦଉଛେ। କେନ୍ତା ତାର ଭ୍ୟାଲୁ ବାହାରବା ଦେଖ ପିଲେ, ଏଇଟା କାଣା ଅଛି? 3x ଅଛେ, ପ୍ଲସ୍ 6 ଇଆଡ଼େ ପଳେଇଲେ କାଣା ହେଇଯିବା? ମାଇନସ୍ 6 ହେଇଯିବା, ତାପରେ x equal to -6 by 3, 3 2 ଯା 6 ବା 3 ଦୁଣେ 6। ତ ଏଇନା କାଣା ହେଇଗଲା? 2 ହେଲା। ତ ମାଇନସ୍ ଅଛି ବୋଲେ ମାଇନସ୍ 2। X equal to କେତେ ହେଇଗଲା ପିଲେ? ମାଇନସ୍ 2। ତ x ର ଭ୍ୟାଲୁ କାଣା ହେଲା? ମାଇନସ୍ 2 ହେଲା। ଏନ୍ତା କରିକି ଆମେ ଇକ୍ୱେସନ କେ ସଲଭ କରସା ପିଲେ। ତ ଏବେ ପଢ଼ମା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଦୁଇଟା ସମୀକରଣ କେ ଆମେ କେନ୍ତା କରି ଜ୍ୟାମିତିକ ପରିପ୍ରକାଶ ବା ଗ୍ରାଫ ମାଧ୍ୟମରେ ଜ୍ୟାମିତିକ ହିସାବେ, ଜିଓମେଟ୍ରି ହିସାବେ କେନ୍ତା କରି ଆମେ ତାହାକେ ପରିପ୍ରକାଶ କର୍ମା ବା ରିପ୍ରେଜେଣ୍ଟ କର୍ମା। ତ ଦେଖ, ଆମେ ଜେନେରାଲି ଦୁଇଟା ଇକ୍ୱେସନ ନେଇଯାଉ, ଗୋଟେ ହେଲା a1x plus b1y plus c1 equal to 0, ଏଟାକେ ନେଇଯାଉ ଇକ୍ୱେସନ 1। ସେକେଣ୍ଡ ଜିନିଷ ହେଲା a2x plus b2y plus c2 equal to 0, this is your equation 2। ତ ଆମେ କାଁ କର୍ମା, ଇ ଦୁଇ ଇକ୍ୱେସନ କେ ଆମେ ଜ୍ୟାମିତିକ ହିସାବେ ପରିପ୍ରକାଶ କରିପାରମା। କେନ୍ତା କରି ଆମେ ତିନିଟା ୱେରେ ତାକେ ରିପ୍ରେଜେଣ୍ଟ କରିପାରମା ଗ୍ରାଫିକାଲି। ତ ଆମେ ଗୋଟେ କାମ ଦେଖୁ, ଦୁଇଟା ଇକ୍ୱେସନ ନାଁ ନେଇଯାଉ, ଗୋଟେ ହେଲା L1 ଆଉ ଗୋଟେ ହେଲା L2। ତ କେନ୍ତା କରି ଆମେ ରିପ୍ରେଜେଣ୍ଟ କର୍ମା ପିଲା? ଆମକୁ ଗ୍ରାଫ ଦରକାର, ଆମେ ତିନିଟା ଆମକୁ ଗ୍ରାଫ କରବାର ଲାଗି ପଡ଼ବା, ଆମକୁ ତିନିଟା ଗ୍ରାଫ କରବାର ପଡ଼ବା। ତ ଏଇଟା ହେଲା ଗୋଟେ, ଏଇଟା ହେଲା ପହଲା graph, second graph, third graph. ଗ୍ରାଫରେ କାଣା ଥିସି? ଜେନେରାଲି ଗୋଟେ x Axis ଥିସି ଆଉ ଗୋଟେ ଥିସି y Axis ଥିସି। ତ ସବୁଆଡ଼େ ନେଇଯାଉ x ଆର୍ y Axis, ଆଉ ଇ ପଏଣ୍ଟ କେ 0 କୁହାଯାଏସି ପିଲେ, ତମେ ତ ସବୁ ଜାଣିଥିବ। ଆଉ ସବୁବେଳେ ଗ୍ରାଫ କଲା ବେଲେ ଚେଷ୍ଟା କରବ ଯେ ପେନସିଲ ଆଉ ସ୍କେଲ ୟୁଜ୍ କରିକିନା ଗ୍ରାଫ କରବାର ଲାଗି। ଗ୍ରାଫ ପେପରରେ କରୁଛ ବୋଲେ ତ ଆହୁରି ବହୁତ ଭଲ କଥା। ତ ଆମେ କାଁ କରମା, ଏଇ ଜାଗାରେ ଦେଖ, ଇକ୍ୱେସନରେ ତିନିଟା ଜିନିଷ ହେଇପାରସି। ତ କାଣା କାଣା ତିନିଟା ଜିନିଷ ହେଇପାରସି? ପହଲା ଜିନିଷ ହଉଛି ଛେଦ କରବେ ବା ସେମାନେ କ୍ରସ୍ ଇଣ୍ଟରାକ୍ସନ ଯେତେବେଳେ କରବେ, ଗୋଟେ ପଏଣ୍ଟରେ ଛେଦ କରବେ L1 and L2। ତ ଇ ଯେନ୍ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କେ ବା ଇ ଯେନ୍ ଜ୍ୟାମିତିକ ପରିପ୍ରକାଶ କେ କୁହାଯାଏସି ଛେଦି, ହେଲା। ଏମାନେ କାଣା କରୁଛନ୍? ଗୋଟେ ପଏଣ୍ଟରେ, ଏମାନେ ଗୋଟେ ପଏଣ୍ଟରେ ଛେଦ କରୁଛନ୍ କି ନି କରବାର? ଦୁଇଟା ଯଦି ଛେଦ କଲେ ବୋଲେ ଗୋଟେ ପଏଣ୍ଟରେ ଛେଦ କରବେ, ସେ ପଏଣ୍ଟକେ ଆମେ ଜେନେରାଲି ନାଁଟେ ଦେଇଦଉ, P ନାଁଟେ ଦେଇଦଉ, ହେଲା। ଆଉ ଗୋଟେ ନେକ୍ସଟ, ଏମାନେ ଗୋଟେ ଲାଇନରେ, ମାନେ ଗୋଟେ ଏଇଟା ଯଦି L1 ହେଲା, ତାର ଉପରେ ହିଁ L2 ରହବା, ଗୋଟେ ଲାଇନରେ ସେମାନେ ରହିବେ। ତ ଏଇଟାକେ କାଣା କୁହାଯାଏସି? ଏକ ଓ ଅଭିନ୍ନ। ମାନେ ଏମାନେ ଜଣେ ଆର୍ ଜଣେ କନୁ ମାନେ ଅଲଗା ନିସେ, ମାନେ ଗୋଟେ ରେରେ ଯିବେ ଜଣଙ୍କର ଉପରେ ଆର୍ ଗୋଟେ। ଇନ L1 ବି L2 ବି ଅଛି। ତିନି ନମ୍ବରଟା କାଣା? ସମାନ୍ତର। କାଣା? ସମାନ୍ତର। ତ ଏମାନେ କାଣା, ଏମାନେ କେତେବେଲେ ବି ଇଣ୍ଟରାକ୍ଟ ବା କ୍ରସ୍ ନି ହୁଅନ୍, ଏମାନେ ପୁରା ଇ ଏନ୍ତା ସିଧା ଯାଉଛେ, ଇ ଆଡ଼େ ସିଧା ଯାଉଛେ, ମାନେ ଚାଲିଥିବା ଆଗକେ, ହେଲା। ତ ଏଇ ଯେନ୍ ତିନିଟା ଜିନିଷ ହେଲା, ଏଇ ତିନିଟାର ସମାଧାନ କେନ୍ତା କରି ଆମେ ପାଇପାରମା? ଏଇ ଯେନ୍ ତିନିଟାର ସମାଧାନ ଦେଖ, ପହଲା ଯେନ୍ ଡାଇଗ୍ରାମ ବା ପହଲା ଚିତ୍ରରେ ଅଛେ, ଗୋଟେ ପଏଣ୍ଟରେ ଏମାନେ କ୍ରସ୍ ହଉଛନ୍ ବା ଇଣ୍ଟରାକ୍ଟ କରୁଛନ୍। ତ ଏମାନଙ୍କୁ କାଣା କୁହାଯାଏସି? ଛେଦି କୁହାଯାଏସି। ଇଟାର କେତେଟା ସମାଧାନ ରହବା ପିଲେ? ଇଟା ଗୋଟେ ପଏଣ୍ଟରେ ଯଦି କ୍ରସ୍ କରୁଛେ, ତ ଇଟାର ଗୋଟେ ସମାଧାନ ରହବା। ଇଟାର ସମାଧାନ କେତେ? ଗୁଟେ ଇଟା ସମାଧାନ ରହବା। ଇ କେତେଟା ପଏଣ୍ଟରେ ଛେଦ କରୁଛେ ପିଲେ? ଅସଂଖ୍ୟ। ଇ କାଣା କି ଇମାନେ ଏକ ଅଭିନ୍ନ ନା, ଇମାନେ ଅସଂଖ୍ୟ ମାନେ ବିନ୍ଦୁରେ ଛେଦ କରୁଛନ୍। ତ ଇଟାର ସମାଧାନ କାଣା ରହବା? ଅସଂଖ୍ୟ ସମାଧାନ। ଇଟା କାଣା ରହବା? ଅସଂଖ୍ୟ ସମାଧାନ ରହବା ଇଟା। ଇଟା କାଣା? ସମାନ୍ତର, ଛେଦ ଏକା ନି କରବା, ତ ଇଟାର ସମାଧାନ କାଣା ହେବା? ଅସମ୍ଭବ। ତ ଇଟାର ସମାଧାନ କାଣା? ଅସମ୍ଭବ। ତ ତମେ ବହି ଦେଖିଲେ ଜାଣିପାରବ ଏଇ ଜିନିଷ ବାବଦରେ ଭଲସେ, ଆଉ ଯେନ୍ଟା ଡାଉଟ୍ ହେବା ବି ମତେ ଆଗକେ ପଚରାବ। ତ ଆଚ୍ଛା, ଏଇଟା ତ ସରିଲା। ଆମେ ଗୋଟେ ଜେନେରାଲି ଗୋଟେ ଏକ୍ଜାମ୍ପଲ ନେଇକିନା ଆମେ ଗ୍ରାଫିକାଲି କେନ୍ତା କରି ସମୀକରଣ କେ ବା ଇକ୍ୱେସନ କେ ଆମେ ଗ୍ରାଫରେ କେନ୍ତା ରିପ୍ରେଜେଣ୍ଟ କରମା, ଗୋଟେ ଏକ୍ଜାମ୍ପଲ ନେଇଗଲେ ବହୁତ ଭଲସେ ଜାନି ହେବା। ଚାଲ ଗୋଟେ ଏକ୍ଜାମ୍ପଲ ନେଇକିନା ବୁଝମା। ଆଚ୍ଛା, ଏନ୍ତା ବି କ୍ୱେଶ୍ଚିନ୍ ଆସିପାରେ ଯେ ଲେଖଚିତ୍ର ମାଧ୍ୟମରେ ସମୀକରଣ ଦ୍ୱୟର ସମାଧାନ କର ବୋଲିକରି। କାଣା? ଲେଖଚିତ୍ର ମାଧ୍ୟମରେ, ଚିତ୍ର ମାଧ୍ୟମରେ ସମୀକରଣ ଦ୍ୱୟର ସମାଧାନ କର। ମୁଇଁ ଏକ୍ଜାମ୍ପଲ ଗୋଟେ ନେଇ ଯାଉଛେଁ, ଗୋଟେ ଏକ୍ଜାମ୍ପଲ ନେଇଯିମା ଆମେ। କାଣା କି x plus 2y minus 3 equal to 0 ନେଇଯାଅ ଗୋଟେ ଇକ୍ୱେସନଟେ, କେନ୍ସି ବି ଇକ୍ୱେସନଟେ ଆମେ ନେଇପାରମା, ହେଲା। ଆଉ ଗୋଟେ ଇକ୍ୱେସନ ନେଇଯିମା, 2x minus y minus 1 equal to 0। ତ ଆମେ ଦୁଇଟା ଇକ୍ୱେସନ ନେଇଯିମା, ଗୋଟେ ଇକ୍ୱେସନ ହେଲା x plus 2y minus 3 equal to 0, ଆଉ ଗୋଟେ ଇକ୍ୱେସନ ନେଇଯିମା 2x minus y minus 1 equal to 0। ଇ ଯେନ୍ ଇକ୍ୱେସନ ଅଛେ, ଇ ଇକ୍ୱେସନ କେ ଆମେ କେନ୍ତା କରି ଗ୍ରାଫିକାଲି ରିପ୍ରେଜେଣ୍ଟ କର୍ମା? ଆମେ ଇକ୍ୱେସନ କେ ଗ୍ରାଫିକାଲି ରିପ୍ରେଜେଣ୍ଟ କରବାର ଅଛେ ନା, ତ କେନ୍ତା କରି ଆମେ କର୍ମା? ତ ଏଇଟା ବି କରବାର ଗୋଟେ ମାନେ ୱେ ଅଛେ, ମୁଇଁ ତମକୁ ଏବେ ବତେଇ ଦଉଛେ। ଏବେ ତ ମାନେ ଯେ ଜିନିଷଟା ବତାଲି, ସେ ଜିନିଷକେ ଆମେ କେନ୍ତା କରି ଆପ୍ଲାଏ କର୍ମା। ତ ଆମକୁ ଏଇ ଜାଗାରେ ଗୋଟେ କାମଟେ କରବା ପଡ଼ବା, x ବା y ର ପହଲା ମାନ ନିର୍ଣ୍ଣୟ କରବା ପଡ଼ବା। ପହଲା ଡିସାଇଡ୍ କର୍ମା ଆମେ x ର ବି କଲେ ହେବା, y ର ବି କଲେ ହେବା। ତ ଆମେ କାଁ କରୁ? Y ର କର୍ମା, y ର କର୍ମା, ହେଲା। ତ ଯଦି y ର କର୍ମା, ତ ଇନ କାଣା ହେଇଯିବା? X plus 2y minus 3 equal to 0 ଅଛେ, ପହଲା ଇକ୍ୱେସନ ନେଇନି। ତ ଇ ଜାଗାରେ 2y equal to କାଣା ହେଇଯିବା? 2y equal to ହେଇଯିବା ମାଇନସ୍ 3 ଅଛେ, ମାଇନସ୍ 3 ଯଦି ଆଗକେ ପଳଉଛେ, x plus 2y ଅଛେ ନା, ଗୁଟେ ଗୁଟେ କରି କରୁ, ଗୁଟେ ଗୁଟେ ଷ୍ଟେପ୍ କରି କରୁ, ଜାନି ପାରବ। X plus 2y equal to କାଣା ହେଇଯିବା? ପ୍ଲସ୍ 3। ତ 2y equal to କାଣା ହେଇଯିବା? ପ୍ଲସ୍ 3, x ଇଆଡ଼େ ଅଛେ, ମାଇନସ୍ ଇଆଡ଼େ ପଳେଇଗଲା, ମାଇନସ୍ ହେଇଯିବା, minus x, y equal to 3 minus x by 2। ଏଟା ହେଲା y ର ପହଲା ଭ୍ୟାଲୁ। ସେକେଣ୍ଡ ଇକ୍ୱେସନରେ ଦେଖ, 2x minus y minus 1 equal to 0 ଅଛେ। 2x minus y equal to କାଣା ହେଇଯିବା? 1 ହେଇଯିବା। ମାଇନସ୍ y equal to କାଣା ହେଇଯିବା? 1 minus 2x। ଠିକ୍ ଅଛେ। Y equal to କାଣା ହେଇଯିବା? ଇଆଡ଼କେ ମାଇନସ୍ ପଲେଇ ଯିବା, ଇ ମାଇନସ୍ ଇନ ଅଛେ, ଖାଲି y equal to, plus y equal to ପଲେଇଲେ କାଣା ମାଇନସ୍ ଇଆଡ଼କେ ପଲାବା, ମାଇନସ୍ 1 ମାଇନସ୍ 2x। ତ ମୁଇଁ ଏଟାକେ ବ୍ରାକେଟ୍ ଭିତରେ ରଖନି, ବ୍ରାକେଟ୍ ଖୋଲିଲେ କାଣା ଆସି ପିଲେ? ମାଇନସଟା ପ୍ଲସ୍, ପ୍ଲସଟା ମାଇନସ୍ ହେଇଯାସି। ପ୍ଲସ୍ 1 ଅଛେ, କାଣା ହେଇଯିବା? ମାଇନସ୍ 1 ପ୍ଲସ୍ 2x ହେଇଯିବା। ତ ଆମେ y equal to କାଣା ଲେଖି ପାରମା? 2x minus 1 ଲେଖି ପାରମା କି ନି ପାରମା? ବୁଝି ହେଲା କି ନି? ଯେନ୍ ମୁଇଁ ଷ୍ଟେପ୍ ୱାଇଜ୍ କଲି ଦେଖ, 2x minus y equal to 1 ଅଛେ, ମାଇନସ୍ y equal to କାଣା ହେଇଯିବା? 1 ମାଇନସ୍ 2x ହେଇଯିବା। ଇନ ଯଦି ମୁଇଁ କାଁ କଲି, ଇ ମାଇନସ୍ କେ ଇଆଡ଼େ ନେଇଗଲି, ଆର୍ ଦୁଇ ଆଡ଼େ ମାଇନସ୍ ମାଇନସ୍ ଯଦି ମଲ୍ଟିପ୍ଲାଏ କରିଦେଲି, ତ କାଣା ହେଇଯିବା? Y equal to minus 1 minus 1 minus 2x ହେଇଯିବା। ତ ମାଇନସ୍ 1 ପ୍ଲସ୍ 2x ହେଲା, ଜେନେରାଲି y equal to 2x minus 1 ହେଲା। ତ ଇ ଭ୍ୟାଲୁକେ ଖାଲି ସୋ ରଖୁ ଆମେ, ବାକି ସବୁକେ ମେଟେଇ ଦଉ। ଆମେ କାଣା କାଣା ପାଇନା ପିଲେ? ଗୁଟେ ପାଇଛୁ y equal to 3x minus 1, ଗୁଟେ ପାଇଛୁ y equal to 3 minus x by 2, ଆଉ ଗୁଟେ ପାଇଛୁ y equal to 2x minus 1। ତ ଏବେ ଆମେ କାଁ କରମା ପିଲେ? ବକ୍ସ ଦୁଇଟା ବନାମା, ବକ୍ସ ଗୋଟେ ବକ୍ସ ବନାମା, ଦୁଇଟା ବକ୍ସ ବନାମା, ଦୁଇଟା ଅଛି ଜେନେରାଲି, ଏଇଟା ଗୋଟେ ବକ୍ସ ବନାମା, ଏଇଟା ଗୋଟେ ବକ୍ସ ବନାମା। ତ ଏଇ ବକ୍ସର କାମ କାଣା ନା, ଆମେ x ନେମା, y ନେମା, x ନେମା, y ନେମା। ତ ପିଲେ ଦେଖ, ଇଟା ପହଲାଟା ବାହାର କରିଥିନା, ଇ ଜାଗାରେ ଆମେ x ର ଭ୍ୟାଲୁ କାଣା ପକାମା ବେଲେ y ର ବି ଭ୍ୟାଲୁ ବାହାରବା। ତ ଆମେ ଜେନେରାଲି ଯଦି x ର ଭ୍ୟାଲୁ 1 ନେଇଯିମା ବେଲେ କାଣା ହେଇଯିବା? 3 ମାଇନସ୍ 1 କେତେ ହେବା? 2 ବାଇ 2, ତ 1 ହେବା। ତ ଆମେ ଯଦି x ର ଭ୍ୟାଲୁ ନେମା 1, ତ କାଣା ହେବା ପିଲେ ଦେଖ, y equal to 3 minus 1 by 2, କାଣା ହେଇଯିବା? 3 ରୁ 1 ଗଲେ 2 ବାଇ 2 ସମାନ 1, y ର ଭ୍ୟାଲୁ ବି 1 ହେଇଯିବା। ଯଦି ଆମେ x ର ଭ୍ୟାଲୁ 2 ନେଇଯିମା ପିଲେ, ଦେଖୁନ୍, x ର ଭ୍ୟାଲୁ ଆମେ ଯଦି 2 ନେଇଯିମା କାଣା ହେବା? ତ 3 ମାଇନସ୍ 2 ବାଇ 2 ହେଲା। ତ କାଣା ହେଇଯିବା? 3 ମାଇନସ୍ 2, 1 ବାଇ 2 ହେଇଯାଉଛେ। 1 ବାଇ ଯଦି 2 ହେଇଯାଉଛେ, ତ ଏଇଟା ଗୋଟେ କାଣା? ଏଇଟା ମାନେ ଗୋଟେ 1, 2, 3, 4 ମାନେ ନେଗ୍ଲେକ୍ଟ କର, ସବୁବେଳେ ଦଶମିକ ବା ଭଗ୍ନାଂଶରେ ନେଇ ଆସବାର କଥା। ଗୋଟେ ନ୍ୟାଚୁରାଲ ନମ୍ବର, ଯେନ୍ତା କି 1, 2, 3, 4, ଇ ସବୁ ଜିନିଷ ଆସବାର ଲାଗି ଟ୍ରାଏ କରବ। ତ ଏଇଟା ନି ହେଇପାରବାର। ତ ଆମେ ଆଉ ଗୋଟେ ଜିନିଷ କାଣା ନେମା? 3 ମାଇନସ୍ କେତେ ନେମା? Y equal to କାଣା ଅଛେ? 3 ମାଇନସ୍ x by 2 ଥିଲା, ହେଲା। ତ ଆମେ 2 ଯଦି ନେମା, x equal to ନି ହେଲା, x equal to 3 ନଉ, x equal to 3 ନେଇ ଦେଖୁନ୍, x equal to 3 ନେଲେ କାଣା ହଉଛେ? 0 ବାଇ 2 ହଉଛେ, ଇକ୍ୱାଲ ଟୁ 0, ତ y equal to 0 ହଉଛେ। X equal to 3 ନେଲେ y equal to 0 ହେଲା। ତ ଆମେ ଦୁଇଟା ନେଇଗନା, ଦୁଇଟା ନେଇଗନା। ନେକ୍ସଟ ଇ ଇକ୍ୱେସନରେ ଦେଖ, y equal to x equal to ଯଦି 0 ନେନା, ତାହେଲେ y equal to କାଣା ହଉଛେ? ମାଇନସ୍ 1 ହଉଛେ, ନେଗ୍ଲେକ୍ଟ କର। X equal to ଯଦି ଆମେ 1 ନେନା ବେଲେ 2 minus 1 equal to 1 ହଉଛେ। X equal to 1 ନେଲେ y equal to 1, x equal to 2 ନେନା ବେଲେ y equal to 3। 2 ଦୁଣେ 4 ମାଇନସ୍ 1 କେତେ ହେବା? 3। ତ ଆମେ ଏଇଟା ପାଇଗନା। ଏବେ କାଣା କର୍ମା ପିଲେ, ଏଟାକେ ଗ୍ରାଫିକାଲି ଆମେ କେନ୍ତା ରିପ୍ରେଜେଣ୍ଟ କର୍ମା ଦେଖ। ଗୁଟେ ଗ୍ରାଫ ବନେଇନେମା ଆମେ। ଏଟା x Axis, ଏଟା y Axis, ଏଟା 1, 2, 3, 4, 5, ଇଆଡ଼େ 1, ଏଟା 0, 2, 3, 4, 5। ତ ଏଇନା କାଣା କାଣା ପାଇଛୁ? 1, 1 1 ପାଇଛୁ, 3 0 ପାଇଛୁ। ତ ପହଲା ପିଲା ଆମେ କାଣା କର୍ମା? 1 1 ବେଲେ କେନ୍ଟା? ଇ ପଏଣ୍ଟଟା 1 ଆଉ 1, ଇ ପଏଣ୍ଟଟା ହେଲା। କେନ୍ ପଏଣ୍ଟଟା? ଆମେ 1 1 ଯେନ୍ ପାଇଛୁ, 1 1 ପଏଣ୍ଟଟା ଏଇଟା, ଇ ପଏଣ୍ଟଟା ହେଲା। ନେକ୍ସଟ ଆମେ ପାଇଛୁ 3 0, ଇଟା 3, ଇଟା 0 ହେଲା। ନେକ୍ସଟ କେନ୍ଟା ପାଇଛୁ? ଇଟା ବି, ସରି, ଇଟା ହେଲା 1, ହେଲା 1। ତ ଇ 1 1 ପଏଣ୍ଟଟା କେନ୍ଟା? ଇଟା ଏକା। 2 3 ପଏଣ୍ଟଟା କେନ୍ଟା? ଇଟା 2, କେନ୍ଟା? X equal to କେତେ ପାଇଛୁ? 2 ପାଇଛୁ ନା? X equal to ଇଟା 2, y equal to 3 ବାଲା ଇ ପଏଣ୍ଟଟା ଇଟା। ତ କେନ୍ତା କର୍ମା ପିଲେ? ଇଟା ଦୁଇଟା ପଏଣ୍ଟ ଅଛେ, ଇଟା 0 ବାଲା ଇ ପଏଣ୍ଟ ଅଛେ। ତ ଆମକୁ କେନ୍ତା କରବାର ପଡ଼ବା? ଆମକୁ ଇଟା ଜଏଣ୍ଟ କରବାର ପଡ଼ବା ଏଇ ପଏଣ୍ଟକେ। ତ ଏଇ ଦୁଇଟାକେ ଆମେ କାଁ କରମା? ପହଲା ଏଇ ଦୁଇଟାକେ ଜଏଣ୍ଟ କରିଦେବା, ଠିକ୍ ଅଛି? ତ ଏଇଟା ତ ଗୋଟେ ଏକ୍ସାମ୍ପଲ ହେଲା। ଆମେ ଇକ୍ୱେସନକେ ସଲଭ କରବାର ବି ଆମେ ତମର ବହିରେ ଦେଖବ ଗୋଟେ କ୍ୱେଶ୍ଚିନ୍ ବି ଥିବା, ସେ କ୍ୱେଶ୍ଚିନ୍ର ବି ଆମେ ସମାଧାନ କରିଦେବା। ମୁଇଁ ତମକୁ ଲିଟରାଲି ଗୁଟେ କହିଦଉଛେଁ, ବାକିଟା ତମେ ଦେଖିକିନା କରବ। ଏ ଗୋଟେ ଅଛେ ଯେ x plus y equal to 0, x plus y equal to 0, ଇଟାର ଅନ୍ୟତମ ସମାଧାନ କର ବା ଇଟାର ସମୀକରଣର ସମାଧାନ କର।
ଆମେ କେନ୍ତା କରିପାରମା ପିଲେ? ଆଚ୍ଛା, ଇନ ଦେଇଛେ ଚାରିଟା ଭିତରୁ ଗୋଟେ ବାଛ ବୋଲିଛେ। ତମର କ୍ୱେଶ୍ଚିନ୍ ଅନୁଶୀଳନୀ 1ର ଏ ର ଦେଖବ, କ୍ୱେଶ୍ଚିନ୍ ମାନେ ଦେଖବ, ତାର ଆନ୍ସର ଏତ୍କି ଭିତରୁ କେନ୍ଟା ହେବା ବୋଲିକିନା ଦେଇଛେ। 4 5 ଦେଇଛେ, 5 5 ଦେଇଛେ, ଆଉ କାଣା ଦେଇଛେ? -4 +4 ଦେଇଛେ, ଆଉ ଦେଇଛେ -4 ଆଉ 5 ଦେଇଛେ। ତ ଏତ୍କି ଭିତରୁ କେନ୍ଟା ହେବା ପିଲେ? ଦେଖ, ମୁଇଁ ତମକୁ କହିଦଉଛେ, x ର ଭ୍ୟାଲୁ କେତେ ହେଲେ y ର ଭ୍ୟାଲୁ କେତେ ହେବା? ଆମେ ଯଦି x ର ଭ୍ୟାଲୁ 4 ନେଇଯିମା, 4 plus y equal to 0, ତ y equal to କେତେ ହେଇଯିବା? -4। ବୁଝିହେଲା? ବୁଝିହେଲା କି ନାହିଁ? ଯଦି ଆମେ, ଆଚ୍ଛା ଦେଖ, ଆମେ ଗୋଟେ ବକ୍ସ ବି ବନେଇଦେମା, x y ଲେଖିଦେମା। X ର ଭ୍ୟାଲୁ ଯଦି 4 ହଉଛେ, y ର ଭ୍ୟାଲୁ -4 ହଉଛେ, ତ 4, -4 and 4, 4 and -4, ଏଇଟା ହେଲା ଆନ୍ସର। ବୁଝିହେଲା କି नहीं ବୁଝି? ତ ଆଜି ଲାଗି ଏତ୍କି। ଆମେ ନେକ୍ସଟ କ୍ଲାସରେ ପଢ଼ମା ପ୍ରତିକଳ୍ପନା ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ, ସମାଧାନ କର ଯେନ୍ଟା ବି ଅଛେ ନେକ୍ସଟ ଅନୁଶୀଳନୀର ପଢ଼ମା।